କାଲି ରାମେଶ୍ୱର ପାଟଣାରେ ତିନିଟା ବସ୍ତି ବୁଡ଼ିଗଲା, ତାକୁ ନେଇ ରାମକୃଷ୍ଣ ମିଶନ ସ୍କୁଲରେ ଆମେ ରଖିଛୁ। ଗତକାଲିର ଶ୍ରାବଣ ମାସରେ ବର୍ଷା ବର୍ଷା ଭଳିଆ ହେଇଛି। ଏମିତି ବର୍ଷା ମୁଁ 30-40 ବର୍ଷ ଭିତରେ ଭୁବନେଶ୍ୱରରେ ହେବା ଦେଖିନଥିଲି। ଭୁବନେଶ୍ୱର ସହରଟା ହେଉଛି ପାହାଡ଼ ଉପରେ, ଗଭର୍ଣ୍ଣର ହାଉସଟା ଗୋଟା ପାହାଡ଼ ଉପରେ, ୟାର ଚାରିପାଖ ହେଲା ପେରିଫେରି। ପାଣି ଗୁଡ଼ା ବର୍ଷା ହେଲା ମାନେ ବୋହିଯିବ। ଏପଟେ ଯିବ ସୁନ୍ଦରପଦା, କପିଳେଶ୍ୱର, ପୋଖରୀପୁଟ, ଜାଗମରା, ବରମୁଣ୍ଡା, ନୟାପଲ୍ଲୀ। ଏପଟେ ଯିବ ଇସ୍କନ, ଚନ୍ଦ୍ରଶେଖରପୁର, ସଲେଶ ବିହାର, ପଟିଆ। ଏପଟେ ଯିବ ଗାଡ଼କଣ, ରସୁଲଗଡ଼। ଏପଟେ ଯିବ ବମିଖାଲ। ଏପଟେ ଦେଖିବ ଆମର ବରଗଡ଼, ଓଲ୍ଡ ଟାଉନ୍। କାଲି ଲିଙ୍ଗରାଜ ମନ୍ଦିର ଭିତରେ ପାଣି, କେଦାରଗୌରୀ ମନ୍ଦିର ଭିତରେ ପାଣି, ଇସ୍କନଟି ଭରା, ଜାଗମରା ପୁରା, ରଥ ରୋଡ଼ ପୁରା କଟକ, କେଦାରଗୌରୀ ଭିତରେ ପାଣି, ବାହାରେ ପାଣି, ବଡ଼ଦାଣ୍ଡରେ ପାଣି, ଜାଗମରାରେ ପାଣି। ଅବସ୍ଥା ଶୋଚନୀୟ ଭୁବନେଶ୍ୱର। କାଲି 2019ରେ 1000 କୋଟି ଦେଇଥିଲେ ଡ୍ରେନ ପାଇଁ, କୁଆଡ଼େ ଗଲା ସେ ଟଙ୍କା? କୁଆଡ଼େ ଗଲା ସେ 1000 କୋଟି ଭୁବନେଶ୍ୱର ଡ୍ରେନ ପାଇଁ ଦେଇଥିଲେ? ଛଅ ଜଣ ମରିଛନ୍ତି ଭାସି ଯାଇକିରି ଏ ଡ୍ରେନରେ। ଗଲା ବର୍ଷ ଜାଗମରାରେ ଗୋଟେ ଭାସିଗଲା, ମରିଗଲା। ବିଏମସି ଉପରେ ନିର୍ଭର କଲେ ଚଳିବନି। ବିଏମସି କାଲି କମିଶନର ହାତରେ ବୁଲୁଥିଲେ, ମେୟର ବୁଲୁଥିଲେ, କ'ଣ ହବ? କାଲି ରାମେଶ୍ୱର ପାଟଣାରେ ତିନିଟା ବସ୍ତି ବୁଡ଼ିଗଲା, ତାକୁ ନେଇ ରାମକୃଷ୍ଣ ମିଶନ ସ୍କୁଲରେ ଆମେ ରଖିଛୁ। କର୍ପୋରେଟର ଶିବ ବେହେରା, ମେୟର ମୁଁ। ଭୟଙ୍କର ପରିସ୍ଥିତି କାଲି ଭୁବନେଶ୍ୱର ସହରରେ।
ଆଜି ବି ପୁଣି ବର୍ଷା ଅଛି।
ବର୍ଷା ଅଛି।
ସରକାର ପ୍ରସ୍ତୁତ?
କୁଆଡ଼େ ଗଲା ସେ 1000 କୋଟି? ଇମିଡିଏଟ୍ ଡାକ high power committee meeting, BDA, municipality corporation, urban department, irrigation, smart city, ଗୋଟେ କୋର୍ଡିନେସନ ମିଟିଂ କର, ସ୍ପେଶାଲ ଟଙ୍କା ମଞ୍ଜୁର କର। ଏ ଯେଉଁ periphery staff, Jagamara, Sundarpada, old town, Kapileswar, Kapil Prasad, Bargarh, ଆମର ସାନ୍ତରାପୁର, ଏ ଯେଉଁ ଅଞ୍ଚଳ, ପଟିଆ, ରସୁଲଗଡ଼, ଇସ୍କନ, ଚନ୍ଦ୍ରଶେଖରପୁର, ଶୈଲେଶ ବିହାର, ସୁଖ ବିହାର, ଏ ପାଣି କେମିତି ନିଷ୍କାସନ ହେବ, ଗୋଟେ ହାଇ ପାୱାର କମିଟି ମିଟିଂ ବସି ଫାଇନାଲ କର, ଗୋଟେ ପରମାନେଣ୍ଟ ବ୍ୟବସ୍ଥା କର। ଏ ଟେମ୍ପୋରାରୀ ସବୁ ବର୍ଷ, 25 ବର୍ଷ ଆପଣ ହେଲେ ରହିଲେଣି, ଟିକିଏ ଭୁବନେଶ୍ୱର ସହର ନିଷ୍କାସନ କରିପାରିଲେନି ପାଣି। ଆମେ ଶୁଣୁଛୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ ଅନୁରୋଧ।